2008ରୁ 2016 ପର୍ଯ୍ୟନ୍ତ ଶ୍ରେଷ୍ଠ ବିଧାୟକ ସମ୍ମାନିତ। ନବାଗତ ବିଧାୟକ, ପୂର୍ବତନ ବିଧାୟକ ବି ସମ୍ମାନିତ ହୋଇଛନ୍ତି। ତିନିଟି ବର୍ଗରେ 24 ଜଣଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଚୟନ ପ୍ରକ୍ରିୟାକୁ ନେଇ ଆପତ୍ତି ଉଠାଇଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ବିଧାନସଭାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ବିଧାୟକ ସମ୍ମାନିତ। 2009ରୁ 2016 ପର୍ଯ୍ୟନ୍ତ 8 ଜଣଙ୍କୁ ପଣ୍ଡିତ ନୀଳକଣ୍ଠ ଦାସ ସମ୍ମାନରେ ସମ୍ମାନିତ କରାଯାଇଛି। 2009 ପାଇଁ ବିଷ୍ଣୁଚରଣ ଦାସ, 2010 ପାଇଁ ଅରୁଣ କୁମାର ସାହୁ, 2011 ପାଇଁ ପ୍ରଭାତ କୁମାର ବିଶ୍ୱାଳ, 2012 ପାଇଁ ପ୍ରଫୁଲ୍ଲ ମାଝୀ, 2013 ପାଇଁ ଅମର ପ୍ରସାଦ ଶତପଥୀ, 2014 ପାଇଁ ପ୍ରମିଳା ମଲ୍ଲିକ, 2015 ପାଇଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ 2016 ପାଇଁ ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଛି। 1 ଲକ୍ଷ ଟଙ୍କା ସହ ଦିଆଯାଇଛି ମାନପତ୍ର। ପୂର୍ବତନ ଶ୍ରେଷ୍ଠ ବିଧାୟକଙ୍କୁ ଉତ୍କଳ ଗୌରବ ମଧୁସୂଦନ ଦାସ ସମ୍ମାନରେ ସମ୍ମାନିତ କରାଯାଇଥିଲା। 2009 ପାଇଁ ସୁରେନ୍ଦ୍ରନାଥ ନାୟକ, 2010 ପାଇଁ ବିମ୍ବାଧର କୁଅଁର, 2011 ପାଇଁ ନିତ୍ୟାନନ୍ଦ ପ୍ରଧାନ, 2012 ପାଇଁ ଉମେଶ ଚନ୍ଦ୍ର ସ୍ୱାଇଁ, 2013 ପାଇଁ ବିକ୍ରମ କେଶରୀ ବର୍ମା, 2014 ପାଇଁ ରାଜେନ୍ଦ୍ର ଢୋଲକିଆ, 2015 ପାଇଁ ସୁରେନ୍ଦ୍ରନାଥ ପରମାଣିକ ଓ 2016 ପାଇଁ ଚକ୍ରଧର ପାଇକ ପାଇଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ ସମ୍ମାନ। ନବାଗତ ଶ୍ରେଷ୍ଠ ବିଧାୟକଙ୍କୁ ଉତ୍କଳମଣି ଗୋପବନ୍ଧୁ ଦାସ ସମ୍ମାନରେ ସମ୍ମାନିତ କରାଯାଇଥିଲା। 2009 ମସିହା ପାଇଁ ସଞ୍ଜୟ କୁମାର ଦାସବର୍ମା, 2010 ପାଇଁ ପ୍ରୀତିରଞ୍ଜନ ଘଡ଼ାଇ, 2011 ପାଇଁ ସମୀରଞ୍ଜନ ଦାସ, 2012 ପାଇଁ ପ୍ରଶାନ୍ତ କୁମାର ମୁଦୁଲି, 2013 ପାଇଁ ବିଜୟ କୁମାର ମହାନ୍ତି, 2014 ପାଇଁ ରାସେଶ୍ୱରୀ ପାଣିଗ୍ରାହୀ, 2015 ପାଇଁ ଦିବ୍ୟଶଙ୍କର ମିଶ୍ର ଓ 2016 ପାଇଁ ପ୍ରଦୀପ ପୁରୋହିତଙ୍କୁ ସମ୍ମାନିତ କରାଯାଇଛି। ମିଳିଛି 50,000 ଟଙ୍କା ସହ ମାନପତ୍ର।
In a democratic society, public representatives have maximum engagement with the people. Citizens vote for them with the hope and aspiration of serving the numerous problems facing society. This kind of public trust imposes enormous accountability on the part of the elected representatives.
ଏଇ ଯେଉଁ ପୁରସ୍କାର ମିଳିଲା, ଏଇ ପୁରସ୍କାର ମୁଁ ମୋର କନଷ୍ଟିଚୁଏନ୍ସି ସମ୍ବଲପୁର ଜନସାଧାରଣଙ୍କୁ ଉତ୍ସର୍ଗ କରୁଛି, କାରଣ ତାଙ୍କର ଶ୍ରଦ୍ଧା, ସହାନୁଭୂତି, ସହଯୋଗ ମୋତେ ଏ ସ୍ତରକୁ ପହଞ୍ଚାଇ ପାରିଛି। ତେଣୁ ଏଇ ଯେଉଁ ସମ୍ମାନର ଅଧିକାରୀ ମୋର ସମ୍ବଲପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ।
ଡେଫିନେଟଲି ଖୁସିର ବିଷୟ, କିନ୍ତୁ ଇଏ ଖୁସି ମୋର ତରସଲା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇମାନଙ୍କୁ ମୁଁ ଦେବି, କାହିଁକିନା ତାଙ୍କ ବିନା ମୁଁ ଏଠି MLA ହେଇକରି ଆସିବାର ସେ ସୁଯୋଗ ବି ମିଳିନଥାନ୍ତା। ତାଙ୍କ ସକାଶେ ମୁଁ MLA ହେଇକରି ଆସିଲି ଏବଂ ମୁଁ କ'ଣ କାର୍ଯ୍ୟ କଲି ନ କଲି ତା ସକାଶେ କମିଟି ଆଜି ଯେଉଁ ସିଦ୍ଧାନ୍ତ ନେଲେ ଏବଂ ଏ ଆୱାର୍ଡ଼ଟା ଦେଲେ, ମୁଁ କମିଟିକୁ ବି ନିଶ୍ଚୟ ଧନ୍ୟବାଦ ଦେବି।
এই ଶ୍ରେଷ୍ଠ ବିଧାୟକର ସମ୍ମାନ ମିଳିବା ପରେ ମୁଁ ନିଜକୁ ଆଉ ଟିକେ ଉତ୍ସର୍ଗୀକୃତ କରିବି ସମାଜ ପାଇଁ ଏବଂ ଯେଉଁ ଜନସାଧାରଣ ମୋତେ ଭୋଟ ଦେଇକରି ଓଡ଼ିଶା ବିଧାନସଭାକୁ ନିର୍ବାଚିତ କରିଛନ୍ତି, ପଦ୍ମପୁର ଅଞ୍ଚଳବାସୀଙ୍କ ପାଇଁ ଏ ସମ୍ମାନ ଶ୍ରେଷ୍ଠ ସମ୍ମାନ ଏବଂ ଏ ଶ୍ରେୟ ପଦ୍ମପୁର ଅଞ୍ଚଳବାସୀଙ୍କ ପାଇଁ ଉଦ୍ଦିଷ୍ଟ।
9 ବର୍ଷ ପରେ ଏଭଳି ଉତ୍ସବକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା। ଏଭଳି ସମ୍ମାନ ପ୍ରତିବର୍ଷ କରାଯିବା ଆବଶ୍ୟକ। ଏହାସହ ଶ୍ରେଷ୍ଠ ବିଧାୟକ ଚୟନର ବିଭିନ୍ନ ମାପଦଣ୍ଡ ଉପରେ ପ୍ରଶ୍ନ ଉଠାଇଛନ୍ତି ନରସିଂହ ମିଶ୍ର।
କେଉଁ ଭିତ୍ତିରେ ଚୟନ କରିବା କଥା, ବିଧାନସଭାରେ ରେକର୍ଡ଼ରେ ରହିବା କଥା, କେଉଁ ବିଧାୟକ କେତେ ଦିନ ଉପସ୍ଥିତ ରହୁଛି, କେଉଁ ବିଧାୟକ କେତେ ଘଣ୍ଟା ଧରିକିରି ବିଧାନସଭାରେ ରହୁଛି ଉପସ୍ଥିତ, କେତେ ଘଣ୍ଟା ଧରିକିରି ସେ ଆଲୋଚନା କରୁଛି, ତାର ଆଲୋଚନା କେତେ ଫଳପ୍ରଦ ହେଉଛି, ତାର ଆଲୋଚନାର ପ୍ରଭାବ ଲୋକଙ୍କ ଉପରେ, ସରକାରଙ୍କ ଉପରେ କ'ଣ ପଡ଼ୁଛି, ବିଷୟବସ୍ତୁ ଉପରେ ତାର ଦକ୍ଷତା କେତେ ଅଛି, ଏ ସବୁକୁ ଆକଳନ କରି ଚୟନ କରିବା ଉଚିତ।
ସମସ୍ତଙ୍କର ବ୍ୟକ୍ତିଗତ ମତ ରଖିବାର ଅଧିକାର ଅଛି। କେଉଁ ପ୍ରସଙ୍ଗରେ ବିରୋଧୀ ଦଳ ନେତା ତାଙ୍କର ପ୍ରସଙ୍ଗ ରଖିଛନ୍ତି, କିନ୍ତୁ ମୁଁ କହିବି ଗଣତନ୍ତ୍ରର ଗୋଟିଏ ମନ୍ଦିର ହିସାବରେ ଓଡ଼ିଶା ବିଧାନସଭାର ଆଜି ଏଇ ଯେଉଁ ପୁରସ୍କାର ପ୍ରଦାନ କରାଗଲା, ଶ୍ରେଷ୍ଠ ବିଧାୟକ ହିସାବରେ ଯେଉଁ ପୁରସ୍କାର ପ୍ରଦାନ କରାଗଲା, ଇଏ ଗଣତନ୍ତ୍ରକୁ ଆହୁରି ସୁଦୃଢ଼ କରିବ ଏବଂ ବିଧାନସଭାର ଗରିମାକୁ ଆହୁରି ସମୃଦ୍ଧ କରିବ।
ଆଚରଣ, ଉଚ୍ଚାରଣ ଏବଂ ବିଧାନସଭାରେ ବିଧାୟକଙ୍କ ଉପସ୍ଥାନକୁ ନେଇ ଶ୍ରେଷ୍ଠ ବିଧାୟକ ଚୟନ କରାଯାଇଛି। ଆଜିର କାର୍ଯ୍ୟକ୍ରମରେ ବାଚସ୍ପତି, ଉପବାଚସ୍ପତି, ବିରୋଧୀ ଦଳ ନେତା, ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସମେତ ବହୁ ବିଧାୟକ ଓ ପୂର୍ବତନ ବିଧାୟକ ଉପସ୍ଥିତ ଥିଲେ।
ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇ, ଶକ୍ତିଜିତ ପଣ୍ଡାଙ୍କ ସହ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟିଭି।